ହାଇ ସାଙ୍ଗମାନେ, ନମସ୍କାର। ଆଜି ଦେବା ରୋହି ମାଛ ଆଳୁ ସାରୁ ତରକାରୀ। ମାଛ ଆଳୁ ଭାଜି ଦେଇଛି ମୁଁ ତେଲରେ, ଟିକେ ଚିନି ଦେଇଛି, ଚିନିରେ ଟିକେ ତେଜପତ୍ର ପକାଇଛି। ତା ଦେହରେ ଆମେ ଟିକେ ଜିରା ପକାଇଦେବା। ଜିରା ଫୁଟିଲା ପରେ ଆ ଦେହରେ ଆମେ ପିଆଜ ଦେବା। ପିଆଜ ଜରିବା ପାଇଁ ଏଥିରେ ଆମେ ଟିକେ ଲୁଣ ପକାଇବା। ପିଆଜ ଜରି ଆସିଲାଣି, ଏଥିରେ ଦେବା ଟମାଟୋ। ତା ପାଇଁ ମୋର ଏଇ ଧଣିଆ, ଜିରା, ରସୁଣ, ଅଦା ପେଷ୍ଟ। ତ ଲଙ୍କାଗୁଣ୍ଡ ପକାଇବେ, ଲଙ୍କାଗୁଣ୍ଡ ହାଲକା ପଡ଼ିବ। ଏଥିରେ ଆମେ ଲଙ୍କାଗୁଣ୍ଡ ଦେଇଦେବା। ଏଇଟା କଲର୍ ଲଙ୍କା ନୁହେଁ, ଏଇଟା ହେଉଛି ରାଗ ପାଇଁ ଲଙ୍କା ଦିଆହେଉଛି। ହାଲକା ରାଗ, ଆମର ବେଶୀ ରାଗ ଖିଆ ହୁଏ ନା, ତ ଲଙ୍କାଗୁଣ୍ଡ ହାଲକା ଦିଆହେଲେ ହେଇଯିବ। ତା ଦେହରେ ଆମେ ମସଲା ସବୁ ଦେଇଦେବା।
ଗୋଟେ ମାଛ ମୁଣ୍ଡ ଦେଇଦେବା। ଭାଜି ରଖିଥିବା ଆଳୁ ଆଉ ସାରୁ ତା ଦେହରେ ଦେଇଦେବା। ତାକୁ ଆମେ ଆ ଦେହରେ ସନ୍ତୁଳିବା। ଆଳୁ ଟିକେ ମୁଣ୍ଡ ଟିକେ ସନ୍ତୁଳି ହେଇଗଲା ପରେ ଆ ଦେହରେ ପାଣି ଦେଇଦେବା। ମସଲା ହେଇଗଲାଣି, ଆ ଦେହରେ ଦେଇଦେବା ପାଣି। ପାଣି ଆ ଦେହରେ ଆମେ ଅଳ୍ପ ଦେବା, ସିଝି ଯାଇଛି ନା ସବୁ।
ଏବେ ଆ ଦେହରେ ମାଛ ପକାଇଦେବା। ହେଇଗଲା ମାଛ ତରକାରୀ। ତାପରେ ଖାଲି ଲାଷ୍ଟକୁ ଧଣିଆ ପତ୍ରଟା ପଡ଼ିବ। ଆଉ